ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ସେ ଗୁଡ୍ ନ୍ୟୁଜ୍ଟା କ'ଣ, ଆମର ଏକ୍ଜାମ୍ ଡେଟ୍ କେବେ ରହିଛି, ନ୍ୟୁ ଏକ୍ଜାମ୍ ଡେଟ୍ କେବେ ରହିବ। ଆମର ଡେଟ୍ ଜାଣିଛେ, ଅନଲାଇନ୍ ପାଇଁ ଲାଷ୍ଟ ଡେଟ୍ ବଢ଼ିଯାଇଛି। ୟା ପୂର୍ବରୁ ଆମର ଅନଲାଇନ୍ ଫର୍ମ ପକାଇବାର ଲାଷ୍ଟ ଡେଟ୍ ରହିଥିଲା ଅଗଷ୍ଟ 10 ତାରିଖ। କିନ୍ତୁ ଆମର ନେଟୱାର୍କ ପ୍ରୋବ୍ଲେମ୍ ଏବଂ ୱେବସାଇଟ୍ରେ ଫର୍ମ ସବମିଟ୍ ହେଉନଥିଲା ବୋଲିକି ୟାକୁ ବଢ଼େଇ ଦିଆହେଇଛି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ। ଅତଏବ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ନବୋଦୟ ପରୀକ୍ଷା ଦେବେ, ଏଯାଏ ଯଦି ଫର୍ମ ସବମିଟ୍ କରିନାହାନ୍ତି, ସେମାନେ ଆମର 17 ତାରିଖ ସୁଦ୍ଧା କ'ଣ କରିପାରିବେ? ଫର୍ମ ସବମିଟ୍ କରିପାରିବେ। କିନ୍ତୁ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମର ଅନଲାଇନ୍ ଡେଟ୍ ତ ବଢ଼ିଗଲା, ତାହେଲେ ଏକ୍ଜାମ୍ କେବେ ହେବ? ନ୍ୟୁ ଏକ୍ଜାମ୍ ଡେଟ୍ଟା କହିଦିଅନ୍ତୁ, ସେଇ ହିସାବରେ ଆମେ କ'ଣ କରିବୁ? ପ୍ରିପାରେସନ୍ କରିବୁ। ତ ନ୍ୟୁ ଏକ୍ଜାମ୍ ଡେଟ୍ ଉପରେ ଡିସ୍କସ୍ କରିବା। ତା ପୂର୍ବରୁ ଏଠି ଅଫିସିଆଲ ନୋଟିସ୍ କ'ଣ ଅଛି ଦେଖିନିଅ। ଆମେ ଯେତେବେଳେ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବା, ନବୋଦୟ ୱେବସାଇଟ୍କୁ, ଏଠାରେ ଲେଖିଛି ଯେ ଆମର ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍କୁ ବଢ଼େଇ ଦେଇକି 17 ତାରିଖ ରଖାଯାଇଛି। ମାନେ ଗୋଟେ ୱିକ୍ ବଢ଼େଇ ଦିଆଯାଇଛି, 7 ଦିନ ବଢ଼େଇ ଦିଆଯାଇଛି। ଯେଉଁ ପିଲାମାନେ ଏଯାଏ ଫର୍ମ ସବମିଟ୍ କରିନ, ନବୋଦୟ ଫର୍ମ ପକେଇନ, ଶୀଘ୍ର ଶୀଘ୍ର ଯାଇକି ଫର୍ମ ପକେଇ ଦିଅ। ଫର୍ମ ପକେଇବା ପାଇଁ କ'ଣ ସବୁ ଲାଗିବ ନା ଗୋଟେ ପାସପୋର୍ଟ ଫଟୋ ଲାଗିବ, ଗୋଟେ ଫଟୋ ଲାଗିବ, ପିଲାର ସିଗ୍ନେଚର ଲାଗିବ, ଦସ୍ତଖତ, ମା କିମ୍ବା ବାପା ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର ଲାଗିବ, ପିଲାର ଆଧାର କାର୍ଡ଼ ଲାଗିବ, ପ୍ୟାରେଣ୍ଟସ୍ର ଆଧାର ଲାଗିବ। ଯିଏ ସାଇନ୍ କରିଥିବେ ତାଙ୍କର ଆଧାର ନେଇକି ଯିବେ। କ'ଣ ପାଇଁ ଏଠି ଆଗକୁ କହିବି ମୁଁ। ଆଧାର ନେଇକି ଯିବେ, ତା ସହ ସ୍କୁଲରୁ ଗୋଟେ ସାର୍ଟିଫିକେଟ୍ ନେଇକି ଯିବେ। ଏତିକି ନେଇକି ଅନଲାଇନ୍ କରିଦେବେ। ଯେତେବେଳେ ଆମେ ଆଧାର OTP ଦେଉଛେ, ଆମର ଆଗକୁ ବଢ଼ୁନି, ତ ସେ ଟାଇମ୍ରେ ଆମେ କ'ଣ କରିବା? ପ୍ୟାରେଣ୍ଟସ୍ ଆଧାର ସେଠି ଅପଲୋଡ଼ କରିଦେବା। OTP ଅପସନ୍କୁ ନୋ କରିକି ଆମେ ଆଧାର ଅପଲୋଡ଼ କରିଦେଲେ ଆମର ଫର୍ମ ସବମିଟ୍ ହେଇଯିବ। ତ ଯେଉଁମାନେ ଫର୍ମ ପକାଇ ନ ଯାଏ, ଶୀଘ୍ର ଶୀଘ୍ର ଫର୍ମ ପକାଇ ଦିଅ। ଯେଉଁମାନେ ଫର୍ମ ପକାଇ ସାରିଲଣି, ପ୍ରିପାରେସନ୍ ଜାରି ରଖ। କାରଣ ଆମର ପରୀକ୍ଷା କେବେ ହେବ? ଜାନୁଆରୀ 20 ତାରିଖ ଦିନ ପରୀକ୍ଷା ହେବ। ବୁଝୁଛି? ୟା ପୂର୍ବରୁ ଆମର ଯେଉଁ ଚିଠି ଥିଲା, ଆଗରୁ ଆମେ ଜାଣିସାରିଛେ, ଜାନୁଆରୀ 20 ତାରିଖ ଦିନ 2024 ମସିହା ଶନିବାର ଦିନ ପଡ଼ୁଛି। ସେଇଦିନ ଆମର ନବୋଦୟ ପରୀକ୍ଷା ହେବ। 2 ଘଣ୍ଟା ସମୟରେ ପରୀକ୍ଷା ହେବ। ଏକ୍ଜାମ୍ ଡେଟ୍ ଏଯାଏ ଆମର ପରିବର୍ତ୍ତନ ହେଇନାହିଁ। ୟା ମାନେ ଆମ ପାଖରେ କେବଳ 5 ମାସର ସମୟ ରହିଲା। ଆମେ ଜୋରସୋରରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁମାନେ ନବୋଦୟ ଫର୍ମ ପକାଇ ସାରିଛ କିମ୍ବା ପକାଇବାକୁ ଚାହୁଁଛ, ସେମାନେ ଜାଣି ରଖ, ଆମର ଗୋଟେ ନବୋଦୟ ପାଇଁ ଅନଲାଇନ୍ ଟ୍ୟୁସନ୍ ଚାଲିଛି। ଅନଲାଇନ୍ରେ ଆମେ ଟ୍ୟୁସନ୍ ଦେଉଛୁ ପିଲାଙ୍କୁ। ୟା ଆଗ ବର୍ଷ ମଧ୍ୟ ବହୁ ଜଣ ପିଲା ଜଏନ୍ ହେଇଥିଲେ ଏବଂ ସୁପର ସ୍ପେଶାଲ କ୍ଲାସ୍ ପାଇକି ନବୋଦୟରେ ସକ୍ସେସ୍ ହେଇଥିଲେ। ଏହି ବର୍ଷ ମଧ୍ୟ ଆମର କ୍ଲାସ୍ଟା ଜାରି ରହିଛି। ଏହି ବର୍ଷ ଫିଜ୍ ଆମେ କମ୍ କରିଦେଇଛୁ, କାରଣ ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ପିଲା ଗ୍ରାମାଞ୍ଚଳରୁ ଆମର କୋର୍ସ ପାଇପାରନ୍ତୁ। ସେଥିପାଇଁ ୱାନ୍ ଟାଇମ୍ ପେମେଣ୍ଟ ଲାଗିବ। ଥରେ ପେମେଣ୍ଟ କରିକି ଆପଣ କୋର୍ସ ଜଏନ୍ କରିପାରିବେ, ଯାହାକି ଓଡ଼ିଆ ମିଡ଼ିୟମରେ ଆମର କ୍ଲାସ୍ ଦିଆହେଉଛି, ଉଡ଼ାନ ବ୍ୟାଚ୍। ସାର୍, ଆମେ କୋର୍ସ କେମିତି ଜଏନ୍ କରିବୁ? କୋର୍ସ ଜଏନ୍ କରିବାକୁ ହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। କୋର୍ସ ଜଏନ୍ କଲେ କ'ଣ ମିଳିବ ନା ପ୍ରତ୍ୟେକ ଦିନ ଟ୍ୟୁସନ୍ ମିଳିବ, ଲାଇଭ୍ କ୍ଲାସ୍, ଯାହାକି କେବଳ ଆପ୍ଲିକେସନରେ କ୍ଲାସ୍ ଦିଆହେବ, ୟୁଟ୍ୟୁବରେ ନୁହଁ। ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ଦିଆହେବ। ଯେଉଁମାନେ ଜଏନ୍ କରିବେ, ସେମାନେ କ୍ଲାସ୍ ପାଇବେ, ସୁପର ସ୍ପେଶାଲ କ୍ଲାସ୍ ମିଳିବ, ଫ୍ରି PDF notes ପାଇବେ, PDF note ଗୁଡ଼ା ପାଇବେ। ପ୍ରତ୍ୟେକ ଦିନ ଟେଷ୍ଟ ରହିବ, online test regular, daily and weekly, doubt clearing class ରହିବ। ଗୋଟେ ସ୍ପେଶାଲ ଗ୍ରୁପ୍ ଅଛି, ଯେଉଁଠାରେ କି ଆମେ ସବୁବେଳେ ପିଲାଙ୍କୁ ଟାସ୍କ ଦେଇଥାଉ, ତାଙ୍କର ଡାଉଟ୍ କ୍ଲିୟରିଂ କରିଥାଉ ଏବଂ ଡିସ୍କସନ୍ ହେଇଥାଏ। ଆଉ ଗୋଟେ ଜିନିଷ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପିଲାଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, ଗଣିତ ଭଲ ହୁଏ, ସେମାନେ ହିଁ ନବୋଦୟ ପାଇଥାନ୍ତି। ଆଉ ନବୋଦୟ ପାଇବାକୁ ହେଲେ ଗଣିତକୁ ଠିକ୍ ଭାବେ ବୁଝିବାକୁ ପଡ଼ିବ। ଆମର ଏଇ ବ୍ୟାଚ୍ରେ ଆମର ଗୋଟେ ସୁପର ଫ୍ୟାସିଲିଟି ରହିଛି। ଆମେ କନସେପ୍ଟ କ୍ଲିୟର କରୁ ପିଲାର। ପିଲାକୁ ମ୍ୟାଥମେଟିକ୍ସ କ'ଣ ବୁଝେଇବୁ, ତାକୁ ସେ ପ୍ରଥମେ ବୁଝିଯିବ, କେମିତି ସମାଧାନ କରିବ ଶିଖେଇବୁ, କିଛିଟା କ୍ୱେଶ୍ଚନ୍ ତାକୁ ଟାସ୍କ ହିସାବରେ ଦେବୁ, ସେ ନିଜେ କରିବ। କରିସାରିଲା ପରେ କିଛି ଡାଉଟ୍ ଥିଲେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ତାପରେ ଅନଲାଇନ୍ ଟେଷ୍ଟ ରହିବ। ତ ନିଶ୍ଚିତ ଭାବେ ଯେଉଁମାନେ ନବୋଦୟ ପରୀକ୍ଷା ଏଇ ବର୍ଷ ଦେବ, ଆମର ଏଇ ବ୍ୟାଚ୍ ଜଏନ୍ କରିବାକୁ ଜମାରୁ ଭୁଲନି। ଓଡ଼ିଶାର ବେଷ୍ଟ ଅନଲାଇନ୍ ଟ୍ୟୁସନ୍ ରହିଛି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଆଉ ଗୋଟେ ସ୍ପେଶିଆଲ ଅଫର୍ ରହିଛି, 2 ଦିନ ଭିତରେ ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କୁ ଆମର ଆଦର୍ଶ କୋର୍ସଟା ସମ୍ପୂର୍ଣ୍ଣ ମାଗଣା ମିଳିବ। ଫ୍ରିରେ ଆମେ ଦେଇଦେବୁ ଆଦର୍ଶ କୋର୍ସ।
ଯାହାଫଳରେ ସେ ନବୋଦୟ ଏବଂ ଆଦର୍ଶ ଦୁଇଟା ଯାକ କୋର୍ସ ଆରାମସେ କରିପାରିବେ। ଆମେ ଦୁଇଟା ଯାକ କୋର୍ସକୁ କମ୍ବାଇନ୍ କରିନୁ, ଦୁଇଟା ସେପାରେଟ୍ ସେପାରେଟ୍ ରହିଛି, କାରଣ ଆମେ ଜାଣିଛେ ନବୋଦୟ ବିଦ୍ୟାଳୟର ବିଷୟ ଅଲଗା, ଆଦର୍ଶ ବିଷୟର ଅଲଗା। ତ ନବୋଦୟରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ ନା, ନବୋଦୟରେ ଗୋଟେ ଆସିବ ମାନସିକ ଦକ୍ଷତା, ଆଉ ଗୋଟେ ଆସିବ ଗଣିତ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ପିଲାକୁ ଗଣିତ ଠିକ୍ ଭାବେ ପଢ଼ାନ୍ତୁ। ଆଉ ଗୋଟେ ହେଇଗଲା ଆପଣଙ୍କର ଭାଷା ପରୀକ୍ଷଣ। ତା ସହ ଗଣିତର ସିଲାବସ୍ ଏଇ ବର୍ଷ ଚେଞ୍ଜ ହେଇଛି, ଆମର ନୂଆ ସିଲାବସ୍ ଆଧାରରେ ଆମେ କ୍ଲାସ୍ ଦେଉଛୁ। ତ ଡେରି ନ କରିକି ଏବେ ଶୀଘ୍ର ଜଏନ୍ କରନ୍ତୁ, କାରଣ ଆଜି ଜଏନ୍ କଲେ ମଧ୍ୟ ଆପଣଙ୍କୁ ଏତିକି ଫିସ୍ ଦେବାକୁ ପଡ଼ିବ, ଆଉ ସେ ଏକ୍ଜାମ୍ ପାଖରେ ଜଏନ୍ କଲେ ମଧ୍ୟ ଏତିକି ଫିସ୍ ଦେବାକୁ ପଡ଼ିବ। ତ କ'ଣ ପାଇଁ ଆଜିଠାରୁ ଜଏନ୍ କରିକି ଏତେ ସୁବିଧା ନେବେନି? ତ ନିଶ୍ଚିତ ଭାବେ କୋର୍ସ ଜଏନ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଫର୍ମ ସବମିଟ୍ କରିନାହାନ୍ତି, ଫର୍ମ ପକାଇ ନାହାନ୍ତି, ଡେରି ନ କରିକି ଆମର 17 ତାରିଖ ସୁଦ୍ଧା ଫର୍ମ ପକାଇ ଦିଅନ୍ତୁ। ଓକେ, ତ 17 ଯାଏ ୱେଟ୍ ନ କରିକି ଏଇ ଅଗଷ୍ଟ 15 ଭିତରେ ସବମିଟ୍ କରିଦିଅନ୍ତୁ, କାରଣ ୟା ପରେ ଆମର ୱେବସାଇଟ୍ ସ୍ଲୋ ହେଇପାରେ। କିଛି ବି କ୍ୱେଶ୍ଚନ୍ ଥିଲେ, କିଛି ବୁଝିପାରିନଥିଲେ କିମ୍ବା ଫର୍ମ ପକାଇବାରେ ଅସୁବିଧା ହେଉଥିଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ନହେଲେ କମେଣ୍ଟ ସେକ୍ସନରେ ନିଜର କ୍ୱେଶ୍ଚନ୍ ଲେଖିଦେଲେ ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଓକେ, ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିଶ୍ଚିତ ଭାବେ ନବୋଦୟ ପରୀକ୍ଷାର୍ଥୀମାନେ ଉଡ଼ାନ ବ୍ୟାଚ୍ରେ ଜଏନ୍ ହେବାକୁ ଚେଷ୍ଟା କରିବ ଆଉ ଭଲ ଭାବେ ପ୍ରିପାରେସନ୍ କରିକି ନବୋଦୟରେ ସକ୍ସେସ୍ ହେବ। ଠିକ୍ ଅଛି, ଦେଖା ହେବା ପୁଣି ଆମେ ନେକ୍ସଟ ଭିଡ଼ିଓରେ। Thank you all.